ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DCA with GSରେ। ଏହି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର ସେସନ୍କୁ। ତ ଆଜିର ସେସନ୍ ପ୍ରଥମ କ୍ୱେଶ୍ଚିନ୍ ହେଉଛି, Who has been elected as president of the World LPG Association in December 2021? ତ ଆମର 2021 ଡିସେମ୍ବରରେ ବର୍ତ୍ତମାନ ୱାର୍ଲଡ LPG ଆସୋସିଏସନର ପ୍ରେସିଡେଣ୍ଟ ଭାବରେ କାହାକୁ ଇଲେକ୍ଟ କରାହେଇଛି? ତ ଏହାର ସଠିକ୍ ଆନ୍ସର ହେଉଛି ଶ୍ରୀକାନ୍ତ ମାଧବ ବୈଦ୍ୟ। ଶ୍ରୀକାନ୍ତ ମାଧବ ବୈଦ୍ୟ ବର୍ତ୍ତମାନ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଚେୟାରମ୍ୟାନ୍ ଥିଲେ। ସେ ହିଁ ବର୍ତ୍ତମାନ ୱାର୍ଲଡ LPG association president ଭାବରେ କ'ଣ ଇଲେକ୍ଟ ହେଇଛନ୍ତି। ଆଚ୍ଛା, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି LPG। ଆଚ୍ଛା, LPGର ଫୁଲ୍ ଫର୍ମ କ'ଣ ନା ଲିକ୍ୱିଡ଼ ପେଟ୍ରୋଲିୟମ ଗ୍ୟାସ୍। ଆଚ୍ଛା, ଯେଉଁ ଆସେ CNG, CNGର ଫୁଲ୍ ଫର୍ମ କ'ଣ ନା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଆଚ୍ଛା, ଆମର ଯେଉଁ ଅଛି WLPGA, ତାର ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସରେ। ଆଉ ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ତାର ହେଡ଼କ୍ୱାର୍ଟରଟା କେଉଁଠି ନା ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which of the following launched a first of its kind cyber security skilling program that aims to skill over 1 lakh learners by 2022? ତ କିଏ ତାର ପ୍ରଥମ ସାଇବର ସିକ୍ୟୁରିଟି ସ୍କିଲିଂ ପ୍ରୋଗ୍ରାମ ପାଇଁ 2022 ସୁଦ୍ଧା 1 ଲକ୍ଷ ଲୋକଙ୍କୁ ମାନେ କ'ଣ ଶିଖେଇବାର କ'ଣ ଟାର୍ଗେଟ ନେଇଛି? ତାର ସଠିକ୍ ଆନ୍ସର୍ କ'ଣ ନା ମାଇକ୍ରୋସଫ୍ଟ। ଆପଣ ଜାଣିଥିବେ, ମାଇକ୍ରୋସଫ୍ଟ ଗୋଟେ କ'ଣ ବହୁତ ବଡ଼ କମ୍ପାନୀ। ତ ସିଏ ହିଁ ବର୍ତ୍ତମାନ ଏ ଟାର୍ଗେଟଟା ନେଇଛି। ତ ଆସନ୍ତୁ ଜାଣିବା ମାଇକ୍ରୋସଫ୍ଟ ବିଷୟରେ। ଆଚ୍ଛା, ମାଇକ୍ରୋସଫ୍ଟର ହେଡ଼କ୍ୱାର୍ଟର କେଉଁଠି ଅଛି ନା ୱାସିଂଟନ ଡିସିରେ। ଆଚ୍ଛା, ୱାସିଂଟନ ଡିସି କେଉଁଠି ଅଛି ନା ୟୁଏସ୍ଏରେ। ତ ଏତିକି ଆପଣ ମାଇକ୍ରୋସଫ୍ଟ ବିଷୟରେ ମନେ ରଖନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, DRDO successfully test fire the vertically launched short range surface to air missile from off the coast of which state? ତ ସେ କହୁଛି କି DRDO vertically ମାନେ ଜାଣିପାରୁଛନ୍ତି ତ? ଭର୍ଟିକାଲି ମାନେ କ'ଣ? ପୁରା ସିଧା ସିଧା short range surface to air missile। ତ ଅଳ୍ପ ରେଞ୍ଜର ସର୍ଫେସ୍ରୁ ଏୟାରକୁ ଯିବ ସେ ମିସାଇଲ୍। ତ ସେ ବର୍ତ୍ତମାନ କାହାର ଉପକୂଳରୁ, ମାନେ କେଉଁ ରାଜ୍ୟର ଉପକୂଳରୁ ଲଞ୍ଚ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଓଡ଼ିଶା। ଓଡ଼ିଶା ଉପକୂଳରୁ ହିଁ କ'ଣ ଏଇ ମିସାଇଲଟାକୁ ଲଞ୍ଚ କରାଯାଇଛି। ମିସାଇଲର ଆମର ରେଞ୍ଜ କେତେ ନା 15 କିଲୋମିଟର। ମନେ ରଖନ୍ତୁ, ଏଇ ଯେଉଁ surface to air missile launch ହେଲା, ଏହାର ରେଞ୍ଜ କେତେ ନା 15 କିଲୋମିଟର। ଆଚ୍ଛା, ଏଠି ଅଛି DRDO। DRDOର ଫୁଲ୍ ଫର୍ମ କ'ଣ ନା Defence Research and Development Organisation। ଆଚ୍ଛା, DRDOର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। ଆଚ୍ଛା, ବର୍ତ୍ତମାନ DRDO establish କେବେ ହେଇଥିଲା ନା 1958। ଆଉ ବର୍ତ୍ତମାନ DRDOର କିଏ ଚେୟାରମ୍ୟାନ୍ ଅଛନ୍ତି ନା ଜି ସତୀଶ ରେଡ୍ଡି। ମୁଁ ଯେତେବେଳେ କହୁଛି, ମୋ ସହିତ ରିପିଟ୍ କରନ୍ତୁ ଅଥବା ନୋଟ୍ ପ୍ୟାଡ଼୍ରେ ଲେଖନ୍ତୁ। ତା ସଙ୍ଗେ ଜାଣିବା ପୁଣି ଓଡ଼ିଶା ବିଷୟରେ। ଆଚ୍ଛା, ଓଡ଼ିଶାର ବର୍ତ୍ତମାନ ଚାନ୍ଦିପୁର ଠାରୁ ହିଁ ଏଇ ମିସାଇଲଟା ଫାୟାର ହେଇଥିଲା। ଆଚ୍ଛା, ଓଡ଼ିଶାର ବର୍ତ୍ତମାନ ଆମର କ୍ୟାପିଟାଲ କ'ଣ ବା ରାଜଧାନୀ କ'ଣ ନା ଭୁବନେଶ୍ୱର। ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କ ନାଁ ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣରଙ୍କ ନାଁ ଗଣେଶୀ ଲାଲ। ଆଉ ଓଡ଼ିଶାର ଥିଲା ହ୍ୱିଲର ଦ୍ୱୀପ। ହ୍ୱିଲର ଦ୍ୱୀପର ନାଁ ବଦଳା ଯାଇକି ରଖାଯାଇଥିଲା APJ Abdul Kalam ଦ୍ୱୀପ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, With which of the following Tamil Nadu government signed an agreement for affordable housing project? ତ ଅଳ୍ପ ସୁବିଧାରେ କେମିତି ହାଉସିଂ ବା ଘର ତିଆରି କରାଯିବ, ତା ପାଇଁ ତାମିଲନାଡ଼ୁ ସରକାର ବର୍ତ୍ତମାନ କାହା ସହିତ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି? ତାର ସଠିକ୍ ଆନ୍ସର୍ କ'ଣ ନା ADB, Asian Development Bank। ADBର full form କ'ଣ? Asian development bank. ଆଚ୍ଛା, ଆମର ADBର ହେଡ଼କ୍ୱାର୍ଟର କେଉଁଠି ନା ମାନିଲା। ADB କେବେ ଫର୍ମ ହେଇଥିଲା ନା 1966। ADBର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ମାସାହିକୋ ଆସାକାୱା। ତ ଏଇଟା ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଗୁଗୁଲ ସର୍ଚ୍ଚ କରି ଦେଖିପାରିବେ। ଆଚ୍ଛା, ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଆଗ୍ରିମେଣ୍ଟ ସାଇନ୍ କରିଛି। ତ ଆସନ୍ତୁ ଜାଣିବା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ବିଷୟରେ। ତ ତାମିଲନାଡ଼ୁର କ୍ୟାପିଟାଲ କ'ଣ? ଚେନ୍ନାଇ। ତାମିଲନାଡ଼ୁର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ? ଏମ୍ କେ ଷ୍ଟାଲିନ୍। ଆଉ ତାମିଲନାଡ଼ୁରେ ବର୍ତ୍ତମାନ ଗଭର୍ଣ୍ଣର କିଏ? ଆର୍ ଏନ୍ ରବି। ତ ଏତିକି ଆପଣ ମନେ ରଖନ୍ତୁ।
Which organization has appointed former Chief Election Commissioner India Sunil Arora as the board of advisor? ତ କେଉଁ ଅର୍ଗାନାଇଜେସନ୍ ବର୍ତ୍ତମାନ ଇଣ୍ଡିଆର ଚିଫ୍ ଇଲେକ୍ସନ୍ କମିଶନର ସୁନୀଲ ଅରୋରାକୁ ତାଙ୍କ ବୋର୍ଡ଼ର ଆଡ଼ଭାଇଜର ଭାବରେ ଆପଏଣ୍ଟ କରିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା IDEA। ଏହା ଭାବିବେନି ଆଇଡ଼ିଆ ସିମ୍, ଏ କମ୍ପାନୀର ନାଁ ହେଉଛି IDEA। ଆଚ୍ଛା, IDEAର ଫୁଲ୍ ଫର୍ମ କ'ଣ ନା Institute for Diplomatic Engagement Assistance। ଆଉ ଥରେ କହି ରଖୁଛି, Institute for Diplomatic Engagement Assistance। ତ ଏଇଟା ହେଉଛି ଆଇଡ଼ିଆର ଫୁଲ୍ ଫର୍ମ। ଆପଣ ଏତିକି ଆଇଡ଼ିଆ ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which state government has signed MOU worth around 5051 crore with 12 companies in December 2021? ତ ବର୍ତ୍ତମାନ କେଉଁ ରାଜ୍ୟ ସରକାର କ'ଣ 12ଟା କମ୍ପାନୀ ସହିତ 5051 କୋଟି ଟଙ୍କାର କ'ଣ MOU sign କରିଛି? ଆଚ୍ଛା, MOUର ଫୁଲ୍ ଫର୍ମ କ'ଣ? Memorandum of understanding. ତ ବର୍ତ୍ତମାନ କିଏ ସାଇନ୍ କରିଛି, କେଉଁ ରାଜ୍ୟ ସାଇନ୍ କରିଛି? ତ ମହାରାଷ୍ଟ୍ର ସାଇନ୍ କରିଛି। ଆଚ୍ଛା, ତ ଆସନ୍ତୁ ଜାଣିବା ମହାରାଷ୍ଟ୍ର ବିଷୟରେ। ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ମୁମ୍ବାଇ। ମହାରାଷ୍ଟ୍ର ଚିଫ୍ ମିନିଷ୍ଟରଙ୍କ ନାଁ ଉଦ୍ଧବ ଠାକରେ। ମହାରାଷ୍ଟ୍ର ଗଭର୍ଣ୍ଣରଙ୍କ ନାଁ ହେଉଛି ଭଗତ ସିଂ କୋଶିଆରୀ। ଆଚ୍ଛା, ଆପଣ ବର୍ତ୍ତମାନ କିଛି ଦିନ ତଳେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାଙ୍କର କ'ଣ ଷ୍ଟେଟ୍ରେ ଭ୍ୟାକ୍ସିନ୍ କ୍ୟାମ୍ପେନ୍ ପାଇଁ କାହାକୁ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ସାଇନ୍ କରିଥିଲେ ନା ସଲମାନ ଖାଁଙ୍କୁ। ତ ସଲମାନ ଖାଁ ହେଉଛନ୍ତି ମହାରାଷ୍ଟ୍ରର କ'ଣ ଭ୍ୟାକ୍ସିନ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର। ତ ଏତିକି ଏଇ କୋଶ୍ଚିନ୍ରୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, India surpassed which country in food exports to the League of Arab States for the first time in 15 years? ତ 15 ବର୍ଷରେ ପ୍ରଥମ ଥର ପାଇଁ ଖାଦ୍ୟ ମାନେ କ'ଣ ବିକ୍ରୟ ବା ପଠେଇବାରେ ଇଣ୍ଡିଆ ବର୍ତ୍ତମାନ କେଉଁ କଣ୍ଟ୍ରିକୁ କ'ଣ କାଟିକି ଆଗକୁ ଯାଇଛି, ସରପାସ୍ କରିଯାଇଛି ଯାହାକୁ କହନ୍ତି? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ବ୍ରାଜିଲ। ଇଣ୍ଡିଆ ବର୍ତ୍ତମାନ ବ୍ରାଜିଲକୁ କ'ଣ ଟପେଇକି ଫୁଡ଼୍ ଏକ୍ସପୋର୍ଟରେ, ଫୁଡ଼୍ ଏକ୍ସପୋର୍ଟ ପୁଣି କେଉଁଠି ପାଇଁ ନା ଆରବ ଷ୍ଟେଟ୍ସ ମାନଙ୍କ ପାଇଁ ଫୁଡ଼୍ ଏକ୍ସପୋର୍ଟରେ 15 ବର୍ଷର ପ୍ରଥମ ଥର ପାଇଁ ବ୍ରାଜିଲକୁ ଟପେଇକି ଆଗକୁ ଯାଇଛି। ତ ଏହାର ସଠିକ୍ ଆନ୍ସର୍ ବ୍ରାଜିଲ। ତ ଆସନ୍ତୁ ଜାଣିବା ବ୍ରାଜିଲ ବିଷୟରେ। ବ୍ରାଜିଲର କ୍ୟାପିଟାଲ ବ୍ରାସିଲିଆ ଆଉ ବ୍ରାଜିଲର କରେନ୍ସି ହେଉଛି ବ୍ରାଜିଲିଆନ ରିଅଲ। ତ ଏତିକି ଆପଣ ବ୍ରାଜିଲ ବିଷୟରେ ମନେ ରଖନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who release the report on localization of Sustainable Development Goals through Panchayati Raj institutions? ତ ବର୍ତ୍ତମାନ ଏ ଯେଉଁ localization Sustainable Development through Panchayati Raj institution, ଏ ରିପୋର୍ଟଟା କିଏ ରିଲିଜ୍ କରିଛନ୍ତି? ତ ଗିରିରାଜ ସିଂ। ଆଚ୍ଛା, ଗିରିରାଜ ସିଂ କିଏ ନା ଆମର Union Minister of Rural Development and Panchayati Raj। ଦେଖନ୍ତୁ, ଯଦି ଏମିତିଆ କୋଶ୍ଚିନ୍ ଥିବ, ତାହେଲେ ସେଇ ଯେଉଁଟାର ଯେଉଁ ମିନିଷ୍ଟ୍ରିର ନାଁ ଥାଏ, ପ୍ରାୟତଃ ସେଇ ମିନିଷ୍ଟ୍ରିର ହିଁ କ'ଣ ସେସବୁ ପ୍ରୋଗ୍ରାମ୍ ବା ରିପୋର୍ଟ ବା କେଉଁଠି କ'ଣ ଯାହା ହେଇଥାଏ, ସେଇମାନେ ହିଁ ଲଞ୍ଚ କରିଥାନ୍ତି। 99% ଟାଇମ୍ ସେୟା ହେଇଥାଏ। ତେଣୁ ଯଦି କୋଶ୍ଚିନ୍ ଆନ୍ସର୍ ଜଣା ନାହିଁ, ଆପଣ ଏଇଟା ରିସ୍କ ନେଇପାରନ୍ତି। କାରଣ ଦେଖନ୍ତୁ, ପଞ୍ଚାୟତି ରାଜ ଅଛି ଆମର, ପଞ୍ଚାୟତି ରାଜ ମିନିଷ୍ଟର କିଏ ନା ଗିରିରାଜ ସିଂ। ତ ଗିରିରାଜ ସିଂ ହିଁ ବର୍ତ୍ତମାନ ଏ ରିପୋର୍ଟଟାକୁ ଲଞ୍ଚ କରିଛନ୍ତି। ବୁଝିହେଲା କି? ଏଇ ହିସାବରେ ଆପଣ ରିସ୍କ ନେବେ। ଯଦି ଜାଣିଛନ୍ତି, ଆନ୍ସର୍ ଠିକ୍ ହେବ। ଯଦି ଜାଣିନାହାନ୍ତି, ରିସ୍କ ନେଇପାରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Adama Barrow has been re-elected as the president of which country? ତ ଆଡାମା ବ୍ୟାରୋ ବର୍ତ୍ତମାନ ରିଇଲେକ୍ଟେଡ୍ ମାନେ ପୁନର୍ବାର ନିର୍ବାଚିତ ହେଇଛନ୍ତି ରାଷ୍ଟ୍ରପତି ପଦ ପାଇଁ। ତ କେଉଁ ଦେଶ ପାଇଁ ପୁନର୍ବାର ନିର୍ବାଚିତ ହେଇଛନ୍ତି ରାଷ୍ଟ୍ରପତି ପଦ ପାଇଁ ନା ସଠିକ୍ ଆନ୍ସର୍ ହେଉଛି ଗ୍ୟାମ୍ବିଆ। ତ ଆସନ୍ତୁ ଜାଣିବା ଗାମ୍ବିଆ ବିଷୟରେ। ଆଚ୍ଛା, ଗ୍ୟାମ୍ବିଆର କ୍ୟାପିଟାଲ କ'ଣ ନା ବଞ୍ଜୁଲ, BANJUL। ଗ୍ୟାମ୍ବିଆର କରେନ୍ସି କ'ଣ ନା ଗ୍ୟାମ୍ବିଆନ୍ ଡଲାସି। ଆଚ୍ଛା, ଗ୍ୟାମ୍ବିଆର ପ୍ରେସିଡେଣ୍ଟଙ୍କ ନାଁ କିଏ ନା ଆଡାମ ବ୍ୟାରୋ। ଏଇ ଆଡାମା ବ୍ୟାରୋ ହିଁ ବର୍ତ୍ତମାନ କ'ଣ ଗାମ୍ବିଆର ରାଷ୍ଟ୍ରପତିରେ ପୁନର୍ବାର ନିର୍ବାଚିତ ହେଇଛନ୍ତି। ଦେଖୁଥିବେ, ଗୋଟେ ହେଉଛି ଇଲେକ୍ଟେଡ୍ ଆଉ ଗୋଟେ ହେଉଛି ରି ଇଲେକ୍ଟେଡ୍। ଇଲେକ୍ଟେଡ୍ ମାନେ ପ୍ରଥମ ଥର ନିର୍ବାଚିତ ହେଇଛନ୍ତି, ରି ଇଲେକ୍ଟେଡ୍ ମାନେ ପୁନର୍ବାର ନିର୍ବାଚିତ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country won Davis Cup title in December 2021? ତ କେଉଁ ଦେଶ ଡାଭିସ୍ କପ୍ ଟାଇଟଲ୍ ଡିସେମ୍ବର 2021 ଡିସେମ୍ବରରେ ଜିତି ନେଇଛି? ତ ସଠିକ୍ ଆନ୍ସର୍ କ'ଣ?
ନା ରୁଷିଆ। ରୁଷିଆ ବର୍ତ୍ତମାନ 2021 ଡିସେମ୍ବରରେ ଡାଭିସ୍ କପ୍ର ଟାଇଟଲ୍ ଜିତି ନେଇଛି। ଆଚ୍ଛା, ଡାଭିସ୍ କପ୍ କେଉଁ ଖେଳକୁ ନେଇ ହୁଏ ନା ଟେନିସ୍। ଆପଣମାନେ, ମୁଁ ଆଗକୁ ଗୋଟେ ଭିଡ଼ିଓ କରିବି ଯେଉଁଥିରେ ସ୍ପୋର୍ଟସ୍ ଆଉ ସ୍ପୋର୍ଟସର ସେ ଯେଉଁ ନେମ୍ ସେଗୁଡ଼ା ସବୁ ରହିବ। ତ ସେତେବେଳେ ଯାଏ ମୋ ସହିତ ଯୋଡ଼ି ରହିଥାନ୍ତୁ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ଆମର ଦିଲୀପ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଆସନ୍ତୁ ଜାଣିବା ଡାଭିସ୍ କପ୍ରେ କ'ଣ ହେଇଛି ନା ରଷିଆ ଡିଫିଟ୍ସ କ୍ରୋଏସିଆ। ତ ରୁଷିଆ ବର୍ତ୍ତମାନ କ୍ରୋଏସିଆକୁ ହରେଇକି ଡାଭିସ୍ କପ୍ ଜିତି ନେଇଛି। ତ ଆସନ୍ତୁ ଜାଣିବା ରୁଷିଆ ବିଷୟରେ। ଆଚ୍ଛା, ରୁଷିଆର କ୍ୟାପିଟାଲ କ'ଣ ନା ମସ୍କୋ। ରଷିଆର କରେନ୍ସି ରଷିଆନ ରୁବଲ। ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁଟିନ। ଆଉ ରଷିଆର ପାର୍ଲାମେଣ୍ଟ ନା ଦ ଫେଡେରାଲ ଆସେମ୍ବଲି। ଆଉ ଇମ୍ପୋର୍ଟାଣ୍ଟ, ଆଉ କାହାର ପାର୍ଲାମେଣ୍ଟ ଆସେ ନା ଇସ୍ରାଏଲର ପାର୍ଲାମେଣ୍ଟ ନା କ'ଣ ନା ନେସେଟ୍। ଆଉ ଆମର ଜାପାନର ପାର୍ଲାମେଣ୍ଟ ନା କ'ଣ? ଡାଏଟ୍। ତ ଏତିକି ଆପଣ ମନେ ରଖନ୍ତୁ ଏଇ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has announced to change its existing 5-day work week to a 4.5 day starting from January 1, 2022? ତ ବର୍ତ୍ତମାନ କେଉଁ ଦେଶ ତାଙ୍କର ଯେଉଁ ମାନେ କ'ଣ ସପ୍ତାହକୁ 5 ଦିନ କାମ କରାଯାଏ, ତାକୁ ମାନେ କ'ଣ କମେଇକି 4 ଦିନ ଆଉ ଅଧା ଦିନ, ମାନେ 4.5 ଦିନ ହିଁ କାମ ହେବ। ଆଉ ସେଇଟା କେବେଠୁ ଲାଗୁ ହେବ ନା ଜାନୁଆରୀ 1, 2022। ତ 2022 ଜାନୁଆରୀ 1 ତାରିଖଠୁ ତାଙ୍କର ଯେଉଁ ସପ୍ତାହରେ 5 ଦିନ କାମ ହେଉଥିଲା, ତାହେଲେ 5 ଦିନ କାମ ନ ହେଇକି 4.5 ଦିନ କାମ ହେବ। ଆମର ଏଠି 6 ଦିନ କାମ ହେଉଛି, ତାଙ୍କର ସେଠି 4.5 ଦିନ କାମ ହେବ। ମାନେ ତାଙ୍କର ଲୋକ ମାନେ ଏମ୍ପ୍ଲୟିମାନଙ୍କ ପାଇଁ ପୁରା ମାନେ ସବୁ ଦେଇ ଦେଉଛନ୍ତି, ପୁରା ଢାଳି ଦେଲେଣି। ତାହେଲେ ଏହାର ଆନ୍ସର୍ କ'ଣ ହେବ ନା UAE। ୟୁଏଇର ଫୁଲ୍ ଫର୍ମ ୟୁନାଇଟେଡ୍ ଆରବ ଏମିରେଟ୍ସ। ଆଚ୍ଛା, ୟୁଏଇର କ୍ୟାପିଟାଲ କ'ଣ ନା ଆବୁଧାବି। ୟୁଏଇର କରେନ୍ସି ଦିରହମ। ୟୁଏଇର ପ୍ରେସିଡେଣ୍ଟ କିଏ? ଖଲିଫା ବିନ୍ ଜାୟଦ ଅଲ୍ ନହ୍ୟାନ। ତ ଏତିକି ଆପଣ ୟୁଏଇ ବିଷୟରେ ମନେ ରଖନ୍ତୁ। ପୁରା 4.5 ଦିନ କରିଦେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, who won a gold medal in the men's 55 kg snatch category at the ongoing Commonwealth Championship? ଏଇ ଯେଉଁ କମନୱେଲ୍ଥ ଚାମ୍ପିଅନସିପ୍, ଆଚ୍ଛା ମନେ ରଖିଥାନ୍ତୁ, ଏଇ କମନ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ଯେଉଁ ହେଉଛି, କେଉଁଠି ହେଉଛି ନା ତାସ୍କେଣ୍ଟରେ। ତାସ୍କେଣ୍ଟରେ ଯେଉଁ ହେଇଛି, ତାହେଲେ ପୁରୁଷ ବର୍ଗର 55 କେଜିରେ କିଏ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? ସଠିକ୍ ଆନ୍ସର ହେଉଛି ସଂକେତ ମହାଦେବ ସରଗାର। ତ ଏଇଟା ବି ମନେ ରଖିବେ, କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ କେଉଁଠି ହେଉଛି ନା ତାସ୍କେଣ୍ଟ। ଆପଣଙ୍କ କାମ କମେଣ୍ଟ ସେକ୍ସନରେ ଲେଖନ୍ତୁ ତାସ୍କେଣ୍ଟ କେଉଁଠି ଅଛି, କେଉଁ କଣ୍ଟ୍ରିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, on which day is the South Asian Association for Regional Cooperation, SAARC, Charter Day observed every year? ତ ପ୍ରତିବର୍ଷ କେଉଁ ଦିନ ସାର୍କର ଚାର୍ଟର ଡେ କ'ଣ ପାଳନ କରାଯାଏ? ସାର୍କ ଗୋଟେ କମ୍ପାନୀ ଅର୍ଗାନାଇଜେସନ୍ ଜାଣିଥିବେ, ସାର୍କର ବହୁତ ଗୁଡ଼ିଏ ପାର୍ଟ ଅଛି, ତେଣୁ ତାର ହେଡ଼କ୍ୱାର୍ଟର ବି ବହୁତ ଅଛି। ତ ଆସନ୍ତୁ ଖାଲି ଏତିକି ଜାଣନ୍ତୁ, ଏଇଟା କେବେ ପାଳନ କରାଯାଏ ନା 8 ଡିସେମ୍ବରରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the first Chief of Defence Staff? ଦେଖନ୍ତୁ, କାଲି ବହୁତ ବଡ଼ ମର୍ମାହତ ବା ଦୁଃଖଦ ଘଟଣା ଘଟିଛି। ଆମ ଭାରତର ପ୍ରଥମ Chief of Defence Staff General Bipin ରାୱତଙ୍କର ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତ ସିଏ ହିଁ ଥିଲେ ଆମର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ଜାଣିଥିବେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, କାହାର କମାଣ୍ଡ ଅଣ୍ଡରରେ ହେଇଥିଲା ଜାଣିଛନ୍ତି? ଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ଜେନେରାଲ ବିପିନ ରାୱତଙ୍କ କମାଣ୍ଡ ଅଣ୍ଡରରେ ହିଁ ହେଇଥିଲା। ସେତେବେଳେ ସେ ଆର୍ମି ଚିଫ୍ ବି ମଧ୍ୟ ନଥିଲେ, ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ବି ନଥିଲେ। ପରେ ହେଲେ ପୁଣି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବି ହେଲେ। କିନ୍ତୁ ଯେତେବେଳେ ସିଏ କମାଣ୍ଡ କରିଥିଲେ, ସେ ମାନେ ଜେନେରାଲକୁ ମାନେ ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ନଥିଲେ। ତେଣୁ ତାଙ୍କର ବର୍ତ୍ତମାନ ବହୁତ ଦୁଃଖଦ ଭାବରେ ମୃତ୍ୟୁ ଘଟିଛି। ସିଏ ହିଁ ଥିଲେ ଆମର Chief of Defence Staff, CDS। ଆପଣଙ୍କର କାମ Chief of Army Staff, Chief of Naval Staff and Chief of ଏୟାରଫୋର୍ସକୁ comment ସେକ୍ସନରେ ଲେଖନ୍ତୁ। ଦେଖନ୍ତୁ, ମୁଁ ଯେତେବେଳେ କହୁଛି ଲେଖିବାକୁ, ଲେଖିଲେ କ'ଣ ଆପଣଙ୍କ ପଇସା ପଡ଼ିଯିବ? ଲେଖିଲେ କ'ଣ ଆପଣଙ୍କର ସେଇଟା ପୁଣି 100% ଆହୁରି ମନେ ରହିବ। ଧର 100% ମନେ ଅଛି, 1000% ସିଓରିଟି ହେଇଯିବ। ବୁଝିପାରୁଛନ୍ତି ତ? ତେଣୁ ଯେତେବେଳେ ଯାହା କହୁଛି ଟିକେ ଲେଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ ଆଜିର ସେସନରେ ମୋ ସହିତ ଯୋଡ଼ି ରହିଥିବା ପାଇଁ। ଆଶା କରୁଛି ଆପଣମାନେ କିଛି ନା କିଛି ଜ୍ଞାନର ଲାଭାକୃତ ହେଇଥିବେ। ମୋ ସହିତ ଯୋଡ଼ି ରହିଥିବା ପୁନର୍ବାର ଧନ୍ୟବାଦ। ଆଜିର ସେସନକୁ ଏଇଠି ରଖିବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ହିନ୍ଦ।